Never, never.
ଲୋକଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ, କଙ୍ଗାରୁ କୋର୍ଟ ମଧ୍ୟ କରୁଛନ୍ତି ବୋଲି ଲୋକ ବି।
ଆପଣ ଯେମିତି କହୁଛନ୍ତି କଙ୍ଗାରୁ କୋର୍ଟ, ଏଇଟା ନିଶ୍ଚିତ ଭାବରେ ଗୋଟେ କଙ୍ଗାରୁ କୋର୍ଟ ଟାଇପର, ମାନେ ମନୋପୋଲିଜିମ। ଆପଣ ମାନେ ପଲ୍ୟୁସନ ଫ୍ରି ପାଇଁ ଆପଣ ଦେଖିବେ, ପୋଲିସ ଡିପାର୍ଟମେଣ୍ଟରେ ଗୁଡାଏ ଗାଡି ଚାଲୁଛି, ନା ତାଙ୍କର ଫିଟନେସ୍ ଅଛି। ସେ ଯୋଉ ପ୍ରିଭିୟସ ସରକାରୀ ସ୍ତରରେ ଯୋଉ ଜିପ୍ ସବୁ ଚାଲୁଛି, ଆପଣ ମାନେ ଯଦି ଗ୍ରାଉଣ୍ଡରେ ଇନଭେଷ୍ଟିଗେସନ କରିବେ, ମୁଁ ଭାବୁଛି as per my knowledge concern, ସେ ଜିପ୍ ଗୁଡାକର ବୋଧେ ଫିଟନେସ୍ ହେଇନଥିବ। ଅରବିନ୍ଦ ମିଶ୍ର।
ସାର୍, କଣ କହିବେ, ବର୍ତ୍ତମାନ ସରକାର ଗାଡି ଚଲାଉଥିବା ଆରୋହୀଙ୍କ ମଧ୍ୟରେ ଗୋଟେ ବାଦ ବିବାଦ ସହିତ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି ଯେ ପଲ୍ୟୁସନ୍ ସାର୍ଟିଫିକେଟ ନ ବାହାର କଲେ ପେଟ୍ରୋଲ ପମ୍ପରେ, ସରକାର ଗାଇଡଲାଇନ କରିଛନ୍ତି 2 ମାସ ଭିତରେ ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ ବାହାର କରିବେନି ତ ପେଟ୍ରୋଲ ପମ୍ପକୁ ସେମାନେ କହିଛନ୍ତି, ସରକାର କହିଛନ୍ତି ଯେ ପେଟ୍ରୋଲ ଦିଆଯିବନି। ଇଏ ସାର୍ ଗୋଟେ ଗ୍ରାହକଙ୍କ ମଧ୍ୟରେ ବର୍ତ୍ତମାନ ଦେଖିବା ଭୟ ହେଇଯାଇଛି। ତେଣୁ ଇଏ ସାର୍ କେତେ ଦୂର ଜଷ୍ଟିଫାଇଡ?
ଆଉ ପଲ୍ୟୁସନର ଗ୍ରୀନ୍ ଷ୍ଟିକର ମାରିବା ପାଇଁ ବାଧ୍ୟତାମୂଳକ।
ତେଣୁ ଏଇଟା ଯୋଉ ହେଇଛି, ଆମ ଦେଶ ଏବଂ ଆମ ରାଜ୍ୟରେ ଯଦି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତରଫରୁ ଏବଂ ଷ୍ଟେଟର ମୋଟର ଭେହିକିଲ ଆକ୍ଟ ଅନୁସାରେ ଯଦି ଏମାନେ ଗୋଟେ ପଲ୍ୟୁସନ ଫ୍ରି ଷ୍ଟେଟ୍ ଆମେ କରିବାକୁ ଚାହୁଁଛେ, ଦେନ୍ ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯୋଉଟାକି ଯେ ଆମ ରାଜ୍ୟରେ ଯେହେତୁ ମ୍ୟାକ୍ସିମମ୍ ପଲ୍ୟୁସନ ରହୁଛି ଏବଂ ଭେହିକିଲ ପଲ୍ୟୁସନ ହଉ କି ଏୟାର ପଲ୍ୟୁସନ ହଉ, ସାଉଣ୍ଡ ପଲ୍ୟୁସନ, ୱାଟର ପଲ୍ୟୁସନ, ତେଣୁ ସରକାରଙ୍କର ରେସ୍ପନ୍ସିବିଲିଟି ରହୁଛି, ଦାୟିତ୍ୱ ରହୁଛି ଜନସାଧାରଣଙ୍କୁ ଏକ ପଲ୍ୟୁସନ ଫ୍ରି ରାଜ୍ୟ ଦେବା ଏବଂ ପଲ୍ୟୁସନ ଫ୍ରି ଏନଭାରନମେଣ୍ଟ ଦେବା। ଯେହେତୁ ଆମେ ଗୋଟେ ଗତି କରୁଛେ ଗୋଟେ ଡିଜିଟାଲ ଏରାରେ, ତେଣୁ ସରକାର ଯଦି କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଏଥିରେ ଯୋଉ ରହିଛି ଯେ ମୋଟର ଭେହିକିଲ ଆକ୍ଟ ଅନୁସାରେ ଯାହାର ପଲ୍ୟୁସନ, ଲୋକମାନେ ଯୋଉ ଭୟଭୀତ ବର୍ତ୍ତମାନ ଅଛନ୍ତି, ଲୋକଙ୍କର କୌଣସି ଆଙ୍ଗେଲରେ ବି ଭୟଭୀତ ହେବାର ଦରକାର ନାହିଁ, ଆବଶ୍ୟକତା ନାହିଁ, ଆଜ ପର ମାଇ ଭର୍ସନ। କାରଣ ଆପଣ ଦେଖିବେ ଅନରେବଲ ସୁପ୍ରିମକୋର୍ଟର ଡିସିସନ, ଜଷ୍ଟିସ ଡକ୍ଟର ଅରୁଣ ମିଶ୍ର 2020ର ଏବଂ ଇନ୍ଦିରା ବାନାର୍ଜୀ ଜଜ୍। ଏଇଟା ହଉଛି ଆପଣଙ୍କର ସେ କପି ଗୋଟେ। ଆପଣ ଦେଖିବେ, ସୁପ୍ରିମକୋର୍ଟରେ ଗୋଟେ PIL file ହେଇଥିଲା ଏବଂ ଏହାର କପି। ସୁପ୍ରିମକୋର୍ଟ କ୍ଲିୟରଲି କହିଛନ୍ତି ଯେ ମୋଟର ଭେହିକିଲ ଆକ୍ଟ ଅନୁସାରେ ଯଦି କାହାର ପଲ୍ୟୁସନ ନାହିଁ, କେହି ପଲ୍ୟୁସନ କରିନି, ସେଇଟା ନ୍ୟାୟିକ ପ୍ରୋସେସରେ ଯିବ ଏବଂ as per law it will be decided, not ଯେ ଆପଣ ପେଟ୍ରୋଲ ବନ୍ଦ କରିଦେବେ। Petrol, state can't stop the petrol ପମ୍ପରେ they can't stop the giving petrol to the consumer unless and until he does not have valid PUC certificate. ଏଇଟା 100%। ଯଦି ଷ୍ଟେଟ୍ ଏଇଟା କରୁଛି ଗୋଟେ ଲୋକଙ୍କୁ ଡରେଇବା ପାଇଁ କି ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଆୱାରନେସ୍ ପାଇଁ କରୁଥାଇପାରେ, କିନ୍ତୁ they can't go beyond of the Supreme Court judgment. Supreme Court is above than the all. ରାଜ୍ୟର Ministry of Roads and Transport can't disqualify the order of Honorable Supreme Court of India. ତେଣୁ ସୁପ୍ରିମକୋର୍ଟ ଅଫ ଇଣ୍ଡିଆର ଯୋଉ ଅର୍ଡର ଅଛି, ଜଷ୍ଟିସ ଡକ୍ଟର ଅରୁଣ ମିଶ୍ର ଏବଂ ଇନ୍ଦିରା ବାନାର୍ଜୀଙ୍କର ଯୋଉ 2020ର ଜଜମେଣ୍ଟ, 2020 ଅର୍ଡରରେ ସେ କ୍ଲିୟରଲି ମେନସନ କରିଛନ୍ତି ଯେ ଆପଣ you can't do like that, ଆପଣ ଏଇଟା କରିପାରିବେ ନାହିଁ। ତେଣୁ ଭ୍ୟାଲିଡ ପଲ୍ୟୁସନ ସାର୍ଟିଫିକେଟ ଯାହାର ନାହିଁ, ତାକୁ ଆପଣ ପେଟ୍ରୋଲ ବନ୍ଦ କରିଦେବେ। ଆପଣ ଆଜ ପର ଲ ଅନୁସାରେ ଯିବେ। ଆଜ ପର ଲ କଣ କହୁଛି? ଜଣଙ୍କର ପଲ୍ୟୁସନ ସାର୍ଟିଫିକେଟ ନାହିଁ, ତାକୁ ଆପଣ ନ୍ୟାୟିକ ପ୍ରୋସେସରେ କରିବେ, ଯୋଉଟା କି ଅନରେବଲ ସୁପ୍ରିମକୋର୍ଟ କହିଛନ୍ତି, but you can't stop the giving petrol from the petrol tanks. ଏଇଟା କସ୍ମିନ କାଳେ ହେଇପାରିବନି। ଯଦି ହେଲା, ଲୋକମାନେ ଏଫଆଇଆର କରିପାରିବେ ଅଥରିଟି ନାଁରେ, contempt to Supreme Court order. Supreme Court ଅର୍ଡରକୁ କଣ୍ଟେମ୍ପ୍ଟ କରୁଛନ୍ତି ଯେହେତୁ ଏମାନେ, ସେ ଯୋଉ ଅଧିକାରୀ ଯିଏ ତାଙ୍କର ସେକ୍ରେଟାରୀ ଅଛନ୍ତି, ତାଙ୍କ ଏଗେନଷ୍ଟରେ ବି କେସ୍ ହେଇପାରିବ, ତାଙ୍କ ଏଗେନଷ୍ଟରେ ବି ଜୁଡିସିଆଲି ରିଭ୍ୟୁ ହେଇପାରିବ, ଯେ ଅର୍ଡର ଏଗେନଷ୍ଟରେ ଜୁଡିସିଆଲି ରିଭ୍ୟୁ ହେଇପାରିବ। ଆମର Honourable High Court of the state ତାକୁ କଗ୍ନିଜେନ୍ସ ନେଇକି କିମ୍ବା PIL ବି ଫାଇଲ କରିକି ଜନସାଧାରଣ ମାନେ କରିପାରିବେ। କାରଣ ସେମାନେ ପେଟ୍ରୋଲ ବନ୍ଦ କରିପାରିବେ ନାହିଁ। ହଁ, ପଲ୍ୟୁସନ ପାଇଁ ଆପଣ ଆୱାରନେସ୍ କରୁଛନ୍ତି, it's good, but you can't stop the petrol as per honourable decision, honourable order of the Supreme Court.
ଦେଖିବା ସାର୍, ଏ ଯୋଉ ପେଟ୍ରୋଲ ପମ୍ପ ବନ୍ଦ ହେବା କଥା, ପେଟ୍ରୋଲ ପମ୍ପ ଯେଉଁମାନେ ପେଟ୍ରୋଲ ପକାଇବାକୁ ଆସୁଛନ୍ତି, ସରକାର ନିୟମ କରିଛନ୍ତି 2 ମାସ ଭିତରେ ଯଦି ନ ସାର୍ଟିଫିକେଟ ବାହାର କରିବେ ତାହେଲେ ବନ୍ଦ କରିଦେବେ। ଇଏ ତ ଲୋକଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ, କଙ୍ଗାରୁ କୋର୍ଟ ମଧ୍ୟ କରୁଛନ୍ତି ବୋଲି ଲୋକ ବି।
Never, never. ଆପଣ ଯେମିତି କହୁଛନ୍ତି କଙ୍ଗାରୁ କୋର୍ଟ, ଏଇଟା ନିଶ୍ଚିତ ଭାବରେ ଗୋଟେ କଙ୍ଗାରୁ କୋର୍ଟ ଟାଇପର, ମାନେ ମନୋପୋଲିଜିମ। ଆପଣ ମାନେ ପଲ୍ୟୁସନ ଫ୍ରି ପାଇଁ ଆପଣ ଦେଖିବେ, ପୋଲିସ ଡିପାର୍ଟମେଣ୍ଟରେ ଗୁଡାଏ ଗାଡି ଚାଲୁଛି, ନା ତାଙ୍କର ଫିଟନେସ୍ ଅଛି। ସେ ଯୋଉ ପ୍ରିଭିୟସ ସରକାରୀ ସ୍ତରରେ ଯୋଉ ଜିପ୍ ସବୁ ଚାଲୁଛି, ଆପଣମାନେ ଯଦି ଗ୍ରାଉଣ୍ଡରେ ଇନଭେଷ୍ଟିଗେସନ କରିବେ, ମୁଁ ଭାବୁଛି as per my knowledge concern, ସେ ଜିପ୍ ଗୁଡାକର ବୋଧେ ଫିଟନେସ୍ ହେଇନଥିବ, ବୋଧେ ତାର ପଲ୍ୟୁସନ ନଥିବ, ବୋଧେ ତାର ରୋଡ ଟ୍ୟାକ୍ସ ପେଡ୍ ନଥିବ, ନଥାଇପାରେ, may be, may not be.
ସବୁ ଗୁଡାକ ନୁହେଁ, କିଛି ଭେହିକିଲ ବି ଏମିତି ଅଛି ଯୋଉଟା କି ଫିଟ୍ ନୁହେଁ to travel on the road, ସେଗୁଡ଼ା ବି ଚାଲୁଛି ଏବେ।